ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ମସରୁମ୍ ମସଲା। ଏହି ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଫ୍ରେଣ୍ଡସ୍, ମସରୁମ୍ ମସଲା ପାଇଁ ମୁଁ ଏଠି ନେଇଛି 300 ଗ୍ରାମ ମସରୁମ୍, ଯାହାକୁ ମୁଁ ଭଲ ଭାବରେ ଧୋଇକିନି କାଟି ନେଇଯାଇଛି ଛୋଟ ଛୋଟ ପିସ୍ କରି। ସ୍ୱାଦ ଅନୁସାରେ ନେଇଛି ଲୁଣ, ଗରମ ମସଲା ନେଇଛି ଅଧା ଚାମଚ, କରି ପାଉଡ଼ର ନେଇଛି ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ନେଇଛି ଅଧା ଚାମଚ, ହଳଦୀ ଗୁଣ୍ଡ ନେଇଛି ଅଧା ଚାମଚ, ମିଟ୍ ମସଲା ମୁଁ ନେଇଛି ଅଧା ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ଅଳ୍ପ ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ ଗୋଟେକୁ, ଛୋଟ ଟମାଟୋକୁ ମୁଁ ଗୋଟେ କାଟି ନେଇଛି ଆଉ 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ମୁଁ ଏହାକୁ ସୋରିଷ ତେଲରେ ତିଆରି କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲା ପରେ ଏଇଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏଇଥିରେ ଦେଇଦେବା ରଖିଥିବା ଜିରା। ଜିରା ଫୁଟିଗଲା ପରେ ଦେଇଦେବା ଏଇଥିରେ ରଖିଥିବା ପିଆଜ। ବର୍ତ୍ତମାନ ପିଆଜକୁ ଏମିତି ଟିକେ ଗୋଳେଇ ନେଇଯିବା। 2ରୁ 3 ମିନିଟ୍ ପରେ ଏଇଥିରେ ଦେଇଦେବା ଲୁଣ। ପିଆଜ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କରିଛି। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଦେଇଦେବା ରଖିଥିବା ଅଦା ରସୁଣ ପେଷ୍ଟ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲା ପରେ ଏମିତି ଆମେ ଫ୍ରାଏ କରିନେବା। ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିବା। 2-3 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିଛି କାଟି ରଖିଥିବା ଟମାଟୋ। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଫ୍ରାଏ କରିନେଇଛି 2 ମିନିଟ୍ ପର୍ଯ୍ୟନ୍ତ। ଏଥିରେ ମୁଁ ଆଡ଼୍ କରିଛି ଅଳ୍ପ ପାଣି, କାହିଁକିନା ବର୍ତ୍ତମାନ ଆମେ ସବୁ ମସଲା ପାଉଡ଼ର ଯେଉଁଗୁଡ଼ା ରଖିଥିଲେ ସେସବୁ ଦେଇଦେବା। ତ ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ମିଟ୍ ମସଲା। ବର୍ତ୍ତମାନ ଏହାକୁ ଭଲକିନି ଫ୍ରାଏ କରିନେବା। ମସଲାକୁ ଏମିତି ଭଲ ଭାବରେ ଫ୍ରାଏ କରିବା ଟିକେ। 2-3 ମିନିଟ୍ ପରେ ଦେଖନ୍ତୁ କେମିତି ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଳ୍ପ ପାଣି। ପାଣି ଦେଇକିନି ଏମିତି ଟିକେ ଗୋଳେଇ ନେଇଯିବେ। ତାପରେ ମୁଁ କଭର୍ ବନ୍ଦ କରିଦେଇଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3-4 ମିନିଟ୍ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏମିତି ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ଫ୍ରାଏ କରିଛି। ବର୍ତ୍ତମାନ ମସଲା ଡ୍ରାଏ ହେଇଗଲାଣି, ତ ମୁଁ ଏଥିରେ ଆଡ଼୍ କରିଦେଉଛି ରଖିଥିବା ମସରୁମ୍। ମସରୁମ୍ ଦେଲେ ମସରୁମ୍ର ବହୁତ ପାଣି ବାହାରିଥାଏ। ତ ମୁଁ ଏହାକୁ 2-3 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ ମସରୁମ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସରୁମ୍ରୁ ବହୁତ ପାଣି ବାହାରେ ବୋଲି ବହୁତ ଜଣ ତାକୁ ପ୍ରଥମେ ଫ୍ରାଏ କରନ୍ତି, ତାପରେ ତରକାରୀରେ ୟୁଜ୍ କରନ୍ତି। ଆପଣ ସେମିତି ନକରି ଗୋଟେ ଥର ଏମିତି ପ୍ରୋସେସ୍ରେ ତିଆରି କରନ୍ତୁ, ଆପଣ ଜାଣିପାରିବେ ଟେଷ୍ଟରେ କେତେ ଫରକ ରହୁଛି। ଏମିତି ପ୍ରୋସେସ୍ରେ କଲେ ବହୁତ ଭଲ ଲାଗିଥାଏ ତରକାରୀ। ବର୍ତ୍ତମାନ ମୁଁ ଲିଡ଼୍କୁ ବନ୍ଦ କରିଦେଇଥିଲି। ତ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ମୁଁ ଲିଡ଼୍ଟିକୁ ଖୋଲି ନେଇଛି। ତ ଇଏ ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ମସରୁମ୍କୁ ଫ୍ରାଏ କରୁଛି। ବର୍ତ୍ତମାନ ଦେଖନ୍ତୁ ମସରୁମ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଥିରେ ଦେଇଦେବା ଅଧା ଗ୍ଲାସ୍ ପାଣି। ମୁଁ 200 ml ପାଣି ଦେଇଛି ଏଥିରେ। ମସରୁମ୍ରୁ ଯେଉଁ ପାଣି ବାହାରେ ସେ ପାଣି ପୁରା ଶୁଖିଲା ପରେ ହିଁ ଆପଣ ପାଣି ଆଡ଼୍ କରିବେ। ମୁଁ ଏଇଟାକୁ ପୁରା ଡ୍ରାଏ କରିଛି, ମସଲା ତିଆରି କରିଛି। ଯଦି ଆପଣ ଏହାକୁ ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଅଧିକ ଦେବେ। ଏଥିରେ ଆଡ଼୍ କରିଦେଇଛି ରଖିଥିବା ଗରମ ମସଲା। ମୁଁ ଲିଡ଼୍କୁ ବନ୍ଦ କରିକିନି 5-7 ମିନିଟ୍ ପର୍ଯ୍ୟନ୍ତ ଆହୁରି କୁକ୍ କରିବି। 5-7 ମିନିଟ୍ ପରେ ଆମେ କଭରଟିକୁ ଖୋଲିକିନି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସରୁମ୍ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏହାକୁ ଏମିତି ଡ୍ରାଏ କରିକି ରଖିଛି। ଏମିତି ଡ୍ରାଏ କରନ୍ତୁ, ମସରୁମ୍ ମସଲା ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସରୁମ୍ ମସଲା। ଆପଣ ଚାହିଁଲେ ଏହାକୁ ଗରମ ଭାତ କିମ୍ବା ରୋଟି ପରଠା ସହିତ ଏହାକୁ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆପଣ ଗୋଟେ ଥର ନିଶ୍ଚିନ୍ତ ଏହାକୁ ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଟେଷ୍ଟି ରେସିପି ସହିତ। Till then, take care, bye bye.